ଘରେ ଘରେ ସୁଭଦ୍ରା ଦୀପ ଜାଳିବା, ମହିଳା ସଶକ୍ତିକରଣ ପର୍ବ ପାଳିବା। ସମସ୍ତ ସୁଭଦ୍ରା ମାଆମାନଙ୍କୁ ମୁଁ ଆଜି ଅନୁରୋଧ, ଆଜି ହେଉଛି 7 ମାର୍ଚ୍ଚ 2025। ଘରେ ଘରେ ସୁଭଦ୍ରା ଦ୍ୱାରା ମହିଳା ସଶକ୍ତିକରଣର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏହି ଦିନଟିକୁ ମହିଳା ସଶକ୍ତିକରଣ ଓ ସଫଳତାର ପ୍ରତୀକ ରୂପେ ଗଣାଯିବ, ଯେଉଁଠି ଘରେ ଘରେ ସୁଭଦ୍ରା ଦୀପ ଜଳିବ ଏବଂ ମହିଳାମାନଙ୍କ ଭିତରେ ବିକାଶର ଏକ ନୂଆ ଆଶା ଓ ପଥ ଦେଖାଇବ। ଆସନ୍ତୁ, ଏହି ଉତ୍ସବରେ ଅଂଶୀଦାର ହୋଇ ମହିଳା ସଶକ୍ତିକରଣର ଏହି ଚେତନାକୁ ଆଗେଇ ନେଇଯିବା। ଗୋଟିଏ ସୁଭଦ୍ରା, ଗୋଟିଏ ଦୀପ। ମା ସୁଭଦ୍ରାଙ୍କ ଆଶୀର୍ବାଦରୁ ସରକାରରୁ ଆସିବାର ମାତ୍ର 9 ମାସ ମଧ୍ୟରେ ମହିଳା ସଶକ୍ତିକରଣ ପାଇଁ ଜନକଲ୍ୟାଣକାରୀ ଯୋଜନା ସୁଭଦ୍ରାକୁ ସଫଳତାର ସହ କୋଟିଏ ମହିଳାଙ୍କ ନିକଟରେ ପହଞ୍ଚାଇବା ଆମ ପାଇଁ ଏକ ଗୌରବର ବିଷୟ ଏବଂ ଆମ ପ୍ରତିବଦ୍ଧତାର ପରିଚୟ। ଆଜି ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀ ଉପକୃତ ହୋଇଛନ୍ତି ଏବଂ 2,30,000ରୁ ଉର୍ଦ୍ଧ୍ୱ ନୂତନ ହିତାଧିକାରୀ ପ୍ରଥମ କିସ୍ତିରେ ପଞ୍ଚମ ପର୍ଯ୍ୟାୟରେ 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଆଜି ସନ୍ଧ୍ୟା 7ଟାରେ ସୁଭଦ୍ରା ସହାୟତା ପାଇଥିବା ହିତାଧିକାରୀମାନେ ମା ସୁଭଦ୍ରାଙ୍କ ଆଶୀର୍ବାଦ ପାଇଁ ଗୋଟିଏ ଗୋଟିଏ ଦୀପ ଜାଳିବା ପାଇଁ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ହିତାଧିକାରୀଙ୍କୁ ଅନୁରୋଧ କରିଛନ୍ତି। ତ ସେଥିପାଇଁ ଭଉଣୀମାନେ, ଆପଣମାନେ ସମସ୍ତେ ଜଣେ ଜଣେ ସୁଭଦ୍ରା ଟଙ୍କା ପାଇଥିବା ଆମର ମହିଳାମାନଙ୍କୁ, ସମସ୍ତ ମାଆମାନଙ୍କୁ ଅନୁରୋଧ, ଆପଣମାନେ ଗୋଟେ ଗୋଟେ ଦୀପ ଜଳାଇବେ ମା ସୁଭଦ୍ରାଙ୍କ ନାଁରେ। ଆଜି ସନ୍ଧ୍ୟାରେ ସୁଭଦ୍ରା ସହାୟତା ପାଇଥିବା ହିତାଧିକାରୀମାନେ ମା ସୁଭଦ୍ରାଙ୍କ ଆଶୀର୍ବାଦ ପାଇଁ ଗୋଟିଏ ଗୋଟିଏ ଦୀପ ଜାଳିବା ପାଇଁ ଅନୁରୋଧ। ସୁଭଦ୍ରା ଆହୁରି ଆଗକୁ ଯାଉ। କେବଳ ସହାୟତା ରାଶି ନୁହେଁ, ବରଂ ମହିଳାଙ୍କୁ ଟ୍ରେନିଂ ଦେବା, ସ୍କିଲ୍ ବଢ଼ାଇବା ଏବଂ ତାଙ୍କ ନିର୍ମିତ ଉତ୍ପାଦର ବିକ୍ରି ପାଇଁ ବଜାର ବ୍ୟବସ୍ଥା କରିବା ସହ ପ୍ରତି ଗ୍ରାମରେ ଲକ୍ଷପତି ଦିଦି ସୃଷ୍ଟି କରି ମହିଳାଙ୍କୁ ସାମାଜିକ ଓ ଅର୍ଥନୈତିକ ସ୍ତରରେ ସଶକ୍ତି କରିବା ଏବଂ ଓଡ଼ିଶାର ଅର୍ଥନୈତିକ ମହିଳା କେନ୍ଦ୍ରିକ ଅର୍ଥନୀତିରେ ପରିଣତ କରିବା ପାଇଁ ମା ସୁଭଦ୍ରା ମା ଆମକୁ ଆଶୀର୍ବାଦ କରନ୍ତୁ। ଜୟ ମା ସୁଭଦ୍ରା। ମା ସୁଭଦ୍ରାଙ୍କ ନାଁରେ ଆପଣମାନେ ସମସ୍ତେ ଆଜି ଗୋଟେ ଗୋଟେ ଦୀପ ଜଳାଇବେ ଆଉ ମା ସୁଭଦ୍ରାଙ୍କୁ ପ୍ରାର୍ଥନା କରିବେ। ରହିଲି, ନମସ୍କାର।